ହାଥରସରେ ଯେଉଁ ଘଟଣାଟା ଘଟିଛି, ସେଠିକାର ପ୍ରକୃତ ଦୋଷୀ କିଏ? କାଲି ଯେଉଁ ଆରୋପୀମାନଙ୍କ ପାଖରୁ ଯେଉଁ ଚିଠିଟା ହାଥରସ ଏସ୍ପିଙ୍କୁ ଦିଆଯାଇଛି, ସେ ଚିଠି ଅନୁସାରେ ଦେଖିବା ପାଇଁ ଗଲେ ଏଇଟା ଗୋଟେ ଅନର କିଲିଂ ଘଟଣା। ସେମାନେ ଆରୋପ ଲଗେଇଛନ୍ତି ଯେ ଝିଅର ମା ଆଉ ଭାଇ ହିଁ ଝିଅକୁ ମାଡ଼ ମାରିଛନ୍ତି, ଯାହାଫଳରେ ଝିଅର ମୃତ୍ୟୁ ହେଇଛି। କାହିଁକି ନା ଆରୋପି ସନ୍ଦୀପ ଆଉ ଝିଅ ଭିତରେ ପ୍ରେମ ସମ୍ପର୍କ ଥିଲା, ଯେଉଁଟାକି ତାଙ୍କ ଘର ଲୋକ ରାଜି ନଥିଲେ। ତେଣୁ ପ୍ରକୃତ ସତ କିଏ କହୁଛି, ପ୍ରକୃତ ଘଟଣା କ'ଣ, ଆକ୍ଚୁଆଲି ଏଟା ଗୋଟେ ଅନର କିଲିଂ ନା ଗଣଦୁଷ୍କର୍ମ ମାମଲା, ଆଲୋଚନା କରିବା ଆଜିର ଏ ଅଧ୍ୟାୟରେ। Welcome to my channel Asit Kumar Official. କାଲି ହାଥରସର ଯେଉଁ ଚାରିଜଣ ଆରୋପି, ସେମାନେ ହାଥରସ ଏସ୍ପିଙ୍କୁ ଗୋଟେ ଚିଠି ଦେଇଛନ୍ତି, ଯେଉଁଥିରେ ସେମାନେ ଆରୋପ ଲଗେଇଛନ୍ତି ଯେ ଏଇ ଯେଉଁ ପୀଡ଼ିତା ଜଣକ ଯାହାର ମୃତ୍ୟୁ ହେଇଗଲା, ତାକୁ ସେମାନେ ନୁହେଁ ବରଂ ସେଇ ପୀଡ଼ିତାର ମା ଓ ଭାଇ ହିଁ ହତ୍ୟା କରିଛନ୍ତି। ତାର କାରଣ ସେ ଦେଇଛନ୍ତି ଯେ ଯେଉଁ ସନ୍ଦୀପ ମୁଖ୍ୟ ଆରୋପି, ତାର ପୀଡ଼ିତା ସହିତ ବନ୍ଧୁତ୍ୱ ଥିଲା, ଯେଉଁଟାକି ପୀଡ଼ିତାର ପରିବାର ଯେଉଁଥିରେ ଖୁସି ନଥିଲେ। ତ ସେମାନଙ୍କ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଏଇଟା ଗୋଟେ ଅନର କିଲିଂ ଘଟଣା ବୋଲି ସେମାନେ ଆରୋପ ଲଗାଇଛନ୍ତି। ହୁଏତ ସେମାନେ ନିଜକୁ ବଞ୍ଚେଇବା ପାଇଁ ଏଇଟା ତାଙ୍କର ଗୋଟେ ମିଛ ଆରୋପ ହେଇଥାଇପାରେ ପରିବାର ଉପରେ, ବିଶେଷ କରି ପୀଡ଼ିତା ପରିବାର ଉପରେ। କିନ୍ତୁ ଏଇଟାକୁ ଆମେ ଦୁଇଟା, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ଆମକୁ ଦୁଇ ପଟ ଦେଖିବା ପାଇଁ ହିଁ ପଡ଼ିବ, ଯଦି ଆମେ ପ୍ରକୃତ ସତ୍ୟ ଜାଣିବା ପାଇଁ ଚାହୁଁଛୁ। ଏ ଘଟଣା ତ ସତ କି ଏ ଘଟଣାଟା ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜନୈତିକ ରୂପ ନେଇସାରିଛି। ବିଭିନ୍ନ ରାଜନୈତିକ ଦଳ ଏଥିରେ ନିଜ ନିଜର ଫାଇଦା ଖୋଜିବା ପାଇଁ ଚାହୁଁଛନ୍ତି। ସେମାନେ ନିଜ ନିଜ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ଏ ଘଟଣାଟାକୁ ବହୁତ ବଡ଼ ଆକାର ଦେଇସାରିଲେଣି। ପ୍ରଥମ ଘଟଣା ଆମେ ଦେଖିବା, ଝିଅଟି ସହିତ ଗଣଦୁଷ୍କର୍ମ ଆଉ ତାକୁ ଗଳା ଚିପି ହତ୍ୟା କରିବାର ଚେଷ୍ଟା, କିଛି ଦିନ ପରେ ଝିଅଟାର ହସ୍ପିଟାଲରେ ମୃତ୍ୟୁ। ଏ ଘଟଣା ତ ଘଟି ସାରିଛି ଆଉ ଆମେମାନେ ଭଲ ଭାବରେ ଜାଣିଛୁ ଯେ ତାପରେ ପୋଲିସ ଚାରିଜଣ ଆରୋପୀକୁ ଗିରଫ କରିଛି। ସେମାନେ ବର୍ତ୍ତମାନ ଜେଲରେ। ସେ ଚାରିଜଣ ଆରୋପୀରୁ ମୁଖ୍ୟ ଆରୋପି ଯିଏ ସନ୍ଦୀପ, ରବି, ରାମୁ ଆଉ ଲବକୁଶ। କିନ୍ତୁ କେତୋଟି ଘଟଣା ଏଇ କେଇ ଦିନ ଭିତରେ କେତୋଟି ଭିଡ଼ିଓ ଏମିତି ଆସିଲାଣି ମିଡ଼ିଆରେ, ଯୋଉଟା ଦେଖିଲା ପରେ ଯୋଉଟା ଆମ ମୁଣ୍ଡରେ ପ୍ରଥମରୁ ଥିଲା ଯେ ଝିଅଟି ପ୍ରତି ଗଣଦୁଷ୍କର୍ମ ହୋଇଥିଲା ଏବଂ ଏଇ ଚାରିଜଣ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଏସବୁ ଘଟଣା ଟିକେ ଭିନ୍ନ ମୋଡ଼ ନେବାକୁ ଯାଉଛି। ଈଶ୍ୱର ଆମକୁ ବୁଦ୍ଧି ବିବେକ ଦେଇଛନ୍ତି। ସବୁ ଜୀବ ଭିତରେ ମଣିଷ ଭିତରେ ହିଁ ଈଶ୍ୱର ବୁଦ୍ଧି ବିବେକ ଦେଇଛନ୍ତି, ଯୋଉଟାକି ଆମେ ବୁଦ୍ଧି ତ ସମସ୍ତଙ୍କର ଅଛି, କିନ୍ତୁ ବିବେକ ଜିନିଷଟା ସମସ୍ତଙ୍କର ନାହିଁ, ସବୁ ଜୀବଙ୍କର। ଯେହେତୁ ଆମେ ମଣିଷ ଶ୍ରେଷ୍ଠ ଜୀବ, ଆମକୁ ପ୍ରତ୍ୟେକ ଜିନିଷ ଆମର ନିଜର ବୁଦ୍ଧି ବିବେକ ଅନୁସାରେ ଆମକୁ ଚିନ୍ତା କରିବା ଦରକାର। ଯେହେତୁ ମୁଁ ପ୍ରଥମରୁ କହୁଛି ଏବଂ ଆମେ ସମସ୍ତେ ଜାଣିଛୁ ଏଟା ରାଜନୈତିକ ରୂପ ନେଇସାରିଛି, ତେଣୁ ମିଡ଼ିଆ କ'ଣ କହୁଛି, ସୋସିଆଲ ମିଡ଼ିଆରେ କ'ଣ ହେଉଛି, କେଉଁ ନେତା କ'ଣ କହୁଛନ୍ତି, ଆମେ ସେଇଟାକୁ ନ ଯାଇ ପ୍ରତ୍ୟେକ ଘଟଣାରେ ଯଦି ନିରପେକ୍ଷ ଭାବରେ ଘଟଣାକୁ ଦୃଷ୍ଟି ଦେବା, ତାହେଲେ ୟାର ଦୁଇଟା ଦିଗ ଦେଖିବା ପାଇଁ ମିଳୁଛି। ଗୋଟିଏ ଦିଗ ତ ପୀଡ଼ିତା ପରିବାରର ଦିଗ, ଯେହେତୁ ସେମାନେ ଗୋଟେ ଦଳିତ ସମ୍ପ୍ରଦାୟର ଲୋକ, ବାଲ୍ମୀକି ଜାତିର ଲୋକ ଏବଂ ସେ ଗାଁରେ ମାତ୍ର ଚାରି ପାଞ୍ଚଟା ପରିବାର ସେମାନଙ୍କର, ବାକି ସବର୍ଣ୍ଣ ଜାତିର। ଆମ ଦେଶରେ ଏମିତି ବି ଜାଗା ଅଛି ଯେଉଁଠି ସବର୍ଣ୍ଣ ଜାତି ଦଳିତମାନଙ୍କ ଉପରେ ଏମିତି ଅତ୍ୟାଚାର କରନ୍ତି କି ଏମାନେ ଚପଲ ପିନ୍ଧି ତାଙ୍କ ଆଗ ଦେଇ ଯାଇପାରିବେନି। ଏମାନଙ୍କର ଯେଉଁ ବାହାଘରରେ ଯିଏ ବର ସିଏ ଘୋଡ଼ାରେ ବସି ଯାଇପାରିବନି। ଏମିତି ଘଟଣା ହେଉଛି ଆମ ଦେଶରେ ନିଶ୍ଚିତ, ଏଟାକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ବହୁତ ଜାଗାରେ ସବର୍ଣ୍ଣ ଜାତିର ଲୋକମାନଙ୍କ ଦ୍ୱାରା ନିଷ୍ପେଷିତ ହେଇକି ଅଛନ୍ତି ଦଳିତ ଜାତି ଲୋକ। ଏଟା ଗୋଟେ ଧ୍ରୁବ ସତ୍ୟ। ଏହାକୁ ଯିଏ ମନା କରିବ, ତାହେଲେ ସିଏ ସତ୍ୟକୁ ଅସ୍ୱୀକାର କରିବ। ଏଇ ଦେଶରେ ବି ଏମିତି ଅଛି ଯେଉଁଠିକି ଏଇ ଯେଉଁ ଘଟଣା ପ୍ରତି ସରକାର ଏଇ ଯେଉଁ ଦୁର୍ବଳ ଜାତିକୁ ନ୍ୟାୟ ଦେବା ପାଇଁ କିଛି ଆଇନ କାନୁନ ଆମ ସମ୍ବିଧାନ, ଆମ ସରକାର ପ୍ରଣୟନ କରିଛନ୍ତି। ଏଇ ଆଇନ କାନୁନର ଗଲତ ଇସ୍ତେମାଲ, ତାର ଖରାପ ବ୍ୟବହାର କରି ସବର୍ଣ୍ଣ ଜାତିର ବିଭିନ୍ନ ଘଟଣାରେ ସବର୍ଣ୍ଣ ଜାତିର ନିରୀହ ଲୋକଙ୍କୁ ମଧ୍ୟ ଫସେଇ ଦେବାର ଘଟଣା ଆମ ଦେଶରେ ବି ଘଟୁଛି। ଏଟା ମଧ୍ୟ ଧ୍ରୁବ ସତ୍ୟ। ଏହାକୁ ବି ଯିଏ ନାକାରିବ, ସିଏ ବି ସତ୍ୟକୁ ଅସ୍ୱୀକାର କରିବ। ମୁଦ୍ରା ଦୁଇ ପାର୍ଶ୍ୱ ଭଳିଆ ଦୁଇଟା ଯାକ ଅଛି। ସବର୍ଣ୍ଣ ଜାତି ତରଫରୁ ଦଳିତ ଜାତିମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଏଟା ବି ସତ। ବହୁତ ଜାଗାରେ ଦଳିତ ମାନଙ୍କ ତରଫରୁ ବି ଆଇନ କାନୁନକୁ ଗଲତ ଇସ୍ତେମାଲ କରିକି ସବର୍ଣ୍ଣ ଜାତିର ଲୋକଙ୍କୁ ମଧ୍ୟ ମିଛ କେସରେ ଫସେଇ ଦିଆଯାଉଛି, ଏଇଟା ବି ସତ। ହାଥରସରେ କ'ଣ ହେଇଛି, ସେଇଟା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସତ୍ୟ ବାହାରକୁ ଆସିନାହିଁ। କାହିଁକି ନା ପ୍ରଥମେ ଯେଉଁ ଘଟଣା ଘଟିଥିଲା ଏବଂ ପ୍ରଥମେ ଯେଉଁ ମିଡ଼ିଆରେ ଯେଉଁ ଭିଡ଼ିଓ ଗୁଡ଼ା ଆମେ ସବୁ ଦେଖିଥିଲୁ ଯେ ଝିଅର ଜମାନବନ୍ଦୀ ଉପରେ ଯଦି ଆମେ ଲକ୍ଷ୍ୟ କରିବା, ଝିଅ ମୃତ୍ୟୁ ପୂର୍ବରୁ ହସ୍ପିଟାଲରେ ଯେଉଁ ଜମାନବନ୍ଦୀ ଦେଇଥିଲା ମିଡ଼ିଆ ସାମ୍ନାରେ, ସେଥିରେ ସେ କେବଳ ସନ୍ଦୀପର ନାଁ ନେଇଥିଲା ଯେ ମୋତେ ସନ୍ଦୀପ ମୋ ଗଳା ଚିପିଥିଲା, ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା, କେବଳ ସନ୍ଦୀପ। ଏଫଆଇଆରରେ ମଧ୍ୟ କେବଳ ସନ୍ଦୀପର ନାଁ ଥିଲା। କିନ୍ତୁ 7-8 ଦିନ ପରେ ବାକି 3 ଜଣ ପିଲାଙ୍କର ନାଁ ଏଡ୍ ହେଲା, 3 ଜଣ ଆରୋପୀଙ୍କର, ରବି, ରାମୁ ଆଉ ଲବକୁଶ। ତ ପ୍ରଥମ ଦିନରୁ କାହିଁକି 3 ଜଣଙ୍କ ନାଁ ଏଡ୍ ହେଲା ନାହିଁ? ଏଥିରେ ବି କିଛି ଲୋକ ଏମିତି ବି ଯୁକ୍ତି ଦେଇପାରନ୍ତି ଯେ ହୁଏତ ପରିବାର ଲୋକ ପ୍ରଥମେ ଭୟରେ ଥିଲେ କି ସେମାନେ ଯେହେତୁ ଗାଁ 3-4ଟା ମାତ୍ର ପରିବାର, ଅଳ୍ପ ପରିବାର, ବାକି ସବୁ ସବର୍ଣ୍ଣ ଜାତିର ପରିବାର, ତେଣୁ ସେମାନେ ହୁଏତ ଭୟରେ ଅନ୍ୟମାନଙ୍କ ନାଁ ନେଇନଥିଲେ। ତ ଏଇଠି ମୁଣ୍ଡକୁ ଗୋଟେ ଜିନିଷ ଆସେ, ଜଣେ ଯଦି ଭୟ ପାଇବ ସିଏ କାହା ବିରୁଦ୍ଧରେ ବି ଏଫଆଇଆର ଦବ ନାହିଁ। ସନ୍ଦୀପ ବି ସେଇ ସବର୍ଣ୍ଣ ଜାତିର ପିଲା ଥିଲା। ତେଣୁ ସନ୍ଦୀପ ଉପରେ ଯଦି ଏଫଆଇଆର ଦେଇପାରୁଥିଲେ, ତାହେଲେ ତାର ଅନ୍ୟ ସାଥୀମାନଙ୍କ ନାଁରେ କାହିଁକି ନୁହେଁ? ଇଏ ହେଉଛି ପ୍ରଥମ ସନ୍ଦେହ। ଦ୍ୱିତୀୟ କଥା ହେଉଛି, ଯେଉଁ ଏଫଆଇଆର ପରେ ପୁଲିସ ପ୍ରଥମେ ଯାଇଥିଲା ତ ଘଟଣାସ୍ଥଳକୁ, ସେଠାରେ ଯେଉଁ ଭିଡ଼ିଓଟା ପୁଲିସ ବନେଇକି ପକେଇଥିଲା, ମିଡ଼ିଆରେ ଏବେ ସେ ଭିଡ଼ିଓଟା ଦେଖିବା ପାଇଁ ମିଳୁଛି, ସେଥିରେ ଦେଖାଯାଉଛି ଯେ ସେ ଜମିରେ 4ଟି ଦା ପଡ଼ିଛି। ତାମାନେ 4 ଜଣ ଲୋକ ଘାସ କାଟିବା ପାଇଁ ଯାଇଥିଲେ। ଜଣେ ତ ହେଲା ଯେଉଁ ଝିଅଟାର ମୃତ୍ୟୁ ହେଇଗଲା, ଜଣେ ହେଉଛି ତା ମା, ପୀଡ଼ିତାର ମା, ବାକି 2 ଜଣ କିଏ, ଯିଏକି ସେଇ ଜମିରେ ହିଁ ଧାନ କାଟ ମାନେ ଘାସ କାଟୁଥିଲେ। ପୁଣି ପୀଡ଼ିତାର ମାଙ୍କର ବୟାନ ଅନୁସାରେ ତାଙ୍କଠୁ ମାତ୍ର 50 ଫୁଟ ଦୂରରେ ତାଙ୍କ ଝିଅ ଘାସ କାଟୁଥିଲା, ମାତ୍ର 50 ଫୁଟ ଦୂରରେ, 40-50 ଫୁଟ ଦୂରରେ। ତ ଯେତେବେଳେ ଝିଅଟାକୁ ଇଏ 4 ଜଣ ଆରୋପି ଯେତେବେଳେ ଝିଅଟାକୁ ଜୋର ଜବରଦସ୍ତି ସେ କ୍ଷେତରୁ, ତାଙ୍କ ମାର କହିବା କଥା ବାଜରା କ୍ଷେତକୁ ତାକୁ ନେଇଯାଇଥିଲେ, ତ ସେତେବେଳେ କ'ଣ ଝିଅର ମା ଜାଣିପାରିନଥିଲେ? ହୁଏତ ସେ ଜାଣିଥିଲେ ସାହାଯ୍ୟ ପାଇଁ ଡାକି ପାରିଥାନ୍ତେ। ତାହେଲେ ସେ କେମିତି ଜାଣିପାରିଲେ ନାହିଁ? ଯଦି ଏତେ ପାଖରେ ଝିଅ ତାଙ୍କଠୁ ଅଳ୍ପ ଦୂରରେ ହିଁ ଘାସ କାଟୁଥିଲା, ଝିଅଟାକୁ ଯେତେବେଳେ ଜବରଦସ୍ତି ସେମାନେ ନେଇଯାଉଥିଲେ, ମା କେମିତି ଜାଣିପାରିଲେ ନାହିଁ ପାଖରେ ଥାଇ? ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଟା କେମିତି ସମ୍ଭବ ହେବ? ଦୁଇ ପ୍ରକାର। ଗୋଟିଏ ହେଉଛି ଝିଅକୁ ସେମାନେ ମାର ଅଲକ୍ଷ୍ୟରେ ନେଇଯାଇପାରନ୍ତି କିମ୍ବା ତାର ପାଟି ବନ୍ଦ କରିଦେଇକି ଏମିତି ଏମିତି ମା ଜାଣିପାରିବ ନାହିଁ, ଯେଟାକି ସେତେ ଲାଗୁନାହିଁ ନିଜକୁ ଯେ ଗୋଟିଏ ଜମିରେ ଦୁଇ ଜଣ ଘାସ କାଟୁଥିଲା ବେଳେ ତାଙ୍କ ପାଖରୁ ଜଣକୁ ଜବରଦସ୍ତି ନେଇକି ପଳାଇବେ, ଅଥଚ କିଛି ସାଉଣ୍ଡ ହବ ନାହିଁ। ହଁ, ଝିଅର ପାଟିଟା ବନ୍ଦ କରିଦେଲେ ବି, ଝିଅ ପାଟି ଯଦି ସେମାନେ ବନ୍ଦ କରି ରଖିଥିବେ ବି, ଝିଅର ହାତ ଗୋଡ଼ ଚାରି ଜଣ ଲୋକ ଜବରଦସ୍ତି ଜଣକୁ ନେଇକି ଯିବେ, ଜଣା ପଡ଼ିଯିବନି? ଏହାର ଆଉ ଗୋଟିଏ ଦିଗ ହେଇପାରେ, ଯଦି ଝିଅ ନିଜ ଇଚ୍ଛାରେ ଯାଇଥାଇପାରେ, ତାକୁ ଡାକି ନେଇ ଯାଇପାରିଥାଇପାରନ୍ତି। ଏଇଟା ମୁଁ କେବଳ ଗୋଟିଏ ଦୃଷ୍ଟିକୋଣ ଆମେ ଦେଖୁଛେ ଯେ ଏମିତି ହେଇଥାଇପାରେ। କାହିଁକିନା ଏବେ ଯେଉଁ ଆରୋପୀମାନଙ୍କର ଚିଠିରୁ ଯେତିକି ଜଣା ପଡୁଛି, ସେମାନେ ଯେଉଁଟା କହୁଛି, ମୁଁ ତାଙ୍କ ଥିଓରିଟା କହୁଛି, ତାଙ୍କ ଥିଓରି କ'ଣ ହେଇଥାଇପାରେ? ଯେଉଁ ଗାଁ ଲୋକଙ୍କର ସାକ୍ଷ୍ୟ ନିଆଯାଇଛି, ସେଥିରେ ଯେଉଁ ମିଡ଼ିଆରେ ଆମେ ଦେଖିବା ପାଇଁ ପାଉଛୁ, ଯେଉଁମାନେ କଥା ହେଉଛନ୍ତି, ସେଥିରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଜଣେ, ସିଏ ତାଙ୍କର ବୟାନରେ କହିଲେ ଯେ ଝିଅଟିର ଅବସ୍ଥା ଯେତେବେଳେ ସେ ଝିଅଟି ସହିତ ଗଣଦୁଷ୍କର୍ମ, ତଥାକଥିତ ଗଣଦୁଷ୍କର୍ମ ହେଇସାରିଲା ପରେ ଝିଅଟିକୁ ଯେମିତି କ୍ଷେତରେ ସେମାନେ ଫିଙ୍ଗି ଦେଇ ଯାଇଛନ୍ତି, ତାପରେ ଝିଅର ପରିବାର ଲୋକଙ୍କୁ ଡାକିବା ପାଇଁ ସେଇ ଜମିର ଯେଉଁ ପିଲା ଛୋଟୁ ବୋଲି ଯିଏ ଯାହା ଜମିରେ ମାନେ ଘାସ କାଟୁଥିଲେ, ତାକୁ ଝିଅର ମା ହିଁ ପଠେଇଥିଲେ ତା ପୁଅକୁ ଖବର ଦେବା ପାଇଁ। ସିଏ ପୁଅକୁ ଡାକିବା ପାଇଁ ତାଙ୍କ ଘରକୁ ଗଲା ପରେ ବି ତାଙ୍କ ପୁଅ ଆସିନଥିଲା। ତାଙ୍କ ପୁଅ ନାଁ ବି ସନ୍ଦୀପ, ମାନେ ପୀଡ଼ିତାର ଭାଇ। ଦୁଇଥର ତିନିଥର ଡାକିଲା ପରେ ସିଏ ଆସିଲା। ଯେତେବେଳେ ଲୋକମାନେ ସେତେବେଳେ ପାଖାପାଖି ବାକି ଲୋକ ବି ଜୁଟି ଯାଇଥିଲେ ସେ ଜାଗାରେ। ସେଠି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ସେ ପର୍ଯ୍ୟନ୍ତ ତାଙ୍କ ମା ଘାସ କାଟୁଛନ୍ତି। ଝିଅର ଇଏ ଅବସ୍ଥା, ଅଥଚ ମାର ଘାସ କାଟିବା ବନ୍ଦ ହେଇନାହିଁ। ସବୁ ଲୋକ, ବାକି ଆଖପାଖର ଲୋକ ସବୁ ଜୁଟିଗଲା ପରେ ସେମାନେ ଝିଅକୁ ହସ୍ପିଟାଲ ନେଇଯାଇଥିଲେ, ଯେଉଁଠିକି ଝିଅ ହସ୍ପିଟାଲରେ ବି ବୟାନ ଦେଇଛି ଯେ ମୋତେ ସନ୍ଦୀପ ମୋ ବେକ ଚିପି ଦେଇଥିଲା କି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା। କେବଳ ସନ୍ଦୀପ, ଆଉ କାହା ନାଁ ସେ ନେଇନଥିଲା। ପରେ ଏ ଚାରି ଜଣଙ୍କ ନାଁ ଯୋଡ଼ା ଯାଇଛି। ଏପଟେ ଯେଉଁ ଅନ୍ୟତମ ଆରୋପି ଯିଏ ଲବକୁଶ, ତାଙ୍କର ମାର କହିବା କଥା ଯେ ଲବକୁଶ ମଧ୍ୟ ସେଇଠି ରାସ୍ତା ଆରପଟ ଗୋଟେ ଜମିରେ ତା ମା ସହିତ ସିଏ ବି ଘାସ କାଟୁଥିଲା। ଯେତେବେଳେ ଘଟଣା ହେଲା ପରେ ସେମାନେ ଆସିକି ଦେଖିଲେ ଘଟଣାଟା ଘଟିଛି କି ଝିଅ ପ୍ରତି ଏମିତି ହେଇଯାଇଛି, ଝିଅଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ସିଏ ନିଜେ ତାଙ୍କ ଲବକୁଶର ମା ହିଁ ପାଣି ଆଣିବା ପାଇଁ କହିଥିଲେ ଏବଂ ଲବକୁଶ ତାକୁ ପାଣି ଆଣିକି ପିଏଇଥିଲେ। ହୁଏତ ମା ତା ପୁଅକୁ ବଞ୍ଚିବା ପାଇଁ ମିଛ କହୁଥାଇପାରେ, କିନ୍ତୁ ଅନ୍ୟାନ୍ୟ ପ୍ରତ୍ୟକ୍ଷଦର୍ଶୀ ବି କଥା କହିଛନ୍ତି ଯେ ଲବକୁଶ ହିଁ ପାଣି ପିଏଇଥିଲା ପୀଡ଼ିତାକୁ। ଯେଉଁ ପିଲା ତାକୁ ମାନେ ଗଣଦୁଷ୍କର୍ମରେ ସାମିଲ ଥିଲା, ତାକୁ ମାରିବାରେ ସାମିଲ ଥିଲା, ସିଏ ପୁଣି ତାକୁ ପାଣି ପିଉଥିଲା। ଏଇଟା କେମିତି ସମ୍ଭବ ହେଇପାରିବ? ଆମେ ଏଇଟାକୁ ବି ଧରିନେବା, ହଁ, ସେମାନେ ସମସ୍ତେ ମିଛ କହୁଛନ୍ତି। ରାମୁ ଯିଏକି ଅନ୍ୟତମ ଆରୋପି, ସିଏ ଗୋଟେ ଡେରିରେ କାମ କରେ, ଡେରି ଫାର୍ମରେ। ସେଦିନ ସିଏ ଡେରି ଫାର୍ମରେ 7ଟାରୁ 12ଟା ପର୍ଯ୍ୟନ୍ତ କାମ କରୁଥିବାର ଡେରି ଫାର୍ମର କର୍ମଚାରୀ, ସେଠିକାର ଡକୁମେଣ୍ଟ, ତା ସହିତ ସେ ଡେରିରେ ଯେଉଁ ଚାଷୀମାନେ ନେଇ କ୍ଷୀର ଦିଅନ୍ତି, ସେମାନେ ମଧ୍ୟ ସାକ୍ଷ୍ୟ ଦେଉଛନ୍ତି ଯେ ନା, ସେଦିନ ସେଠି ରାମୁ ଥିଲା ଡେରିରେ। ଯଦି ରାମୁ ଡେରି ଫାର୍ମରେ 7ଟାରୁ 12ଟା ପର୍ଯ୍ୟନ୍ତ ଉପସ୍ଥିତ ଥିଲା, ତାହେଲେ ଏଠି 9, 9:30, 10 ଭିତରେ ଯେଉଁ ଦୁର୍ଘଟଣାଟି ହେଲା ପୀଡ଼ିତା ସହିତ, ସେଠି କେମିତି ରାମୁ ଉପସ୍ଥିତ ରହିପାରିଲା? ଗୋଟିଏ ଲୋକ ଦୁଇ ଜାଗା ତ ଉପସ୍ଥିତ ରହିପାରିବ ନାହିଁ। ତ ଏଥିରୁ ମିଛ କିଏ କହୁଛି? ସେଠିକାର ଡକୁମେଣ୍ଟ ମଧ୍ୟ ଯେଉଁ SIT team ଯାଇଥିଲେ, ସେମାନେ ସେଠୁ ଡକୁମେଣ୍ଟ ମଧ୍ୟ ନେଇଛନ୍ତି। ସେଠିକାର ଯେଉଁ ତାର ଆଟେଣ୍ଡାନ୍ସ ରେଜିଷ୍ଟରରେ ମଧ୍ୟ ତାର ସାଇନ୍ ଅଛି ଏବଂ କେବଳ ସାଇନ୍ ନୁହଁ, ପ୍ରତ୍ୟକ୍ଷଦର୍ଶୀ ମାନେ ମଧ୍ୟ କହିଛନ୍ତି ସିଏ ସେଠି ଉପସ୍ଥିତ ଥିଲା। ଇଏ ହେଉଛି ଗୋଟିଏ ଆରୋପ। ପୀଡ଼ିତା ସହିତ ଯେଉଁ ମୁଖ୍ୟ ଆରୋପି ସନ୍ଦୀପର ପ୍ରେମ ସମ୍ପର୍କ ବିଷୟରେ ସନ୍ଦୀପର ପରିବାର ଲୋକ ମଧ୍ୟ କହୁଛନ୍ତି ଯେ ଏହା କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ଦୁଇ ପରିବାର ଏ ବିଷୟ ନେଇ ଗଣ୍ଡଗୋଳ ହେଇଥିଲା। ଏ ଦୁହିଁଙ୍କର ଭିତରେ ଯେଉଁ ସମ୍ପର୍କ ଥିଲା ତାହା ନେଇକି ପୁଅର ବାପା ମଧ୍ୟ ପୁଅକୁ ଆକଟ କରିଥିଲା, ପିଟାମାରା କରିଥିଲା ବେଳେ ଝିଅ ପରିବାର ଲୋକ ମଧ୍ୟ ଝିଅକୁ ଆକଟ କରିଥିଲେ। ଏ ଘଟଣା ମଧ୍ୟ ଆସୁଛି। ଏବଂ ତାର ସବୁଠୁ ବଡ଼ ସାକ୍ଷ୍ୟ ହେଉଛି ବର୍ତ୍ତମାନ ଯେଉଁ ଏମାନଙ୍କର କଲ୍ ଡିଟେଲ। କଲ୍ ହୁଏତ ପୀଡ଼ିତାର ପରିବାର ଲୋକ ମିଛ କହିଥାଇ ପାରନ୍ତି କି ଯେଉଁମାନେ ଆରୋପି ତାଙ୍କ ପରିବାର ଲୋକ ମିଛ କହିଥାଇ ପାରନ୍ତି, କିନ୍ତୁ ଯେଉଁଟା ଏଭିଡେନ୍ସ, ଯେଉଁଟା ଡିଜିଟାଲ ଏଭିଡେନ୍ସ, ସେଇଟା ତ ମିଛ ହେବ ନାହିଁ। ପୀଡ଼ିତା ପରିବାର ଆଉ ଆରୋପି ପରିବାର ଭିତରେ ବାରମ୍ବାର ଫୋନରେ କଥା ହେବା, ଏଇଟା ସ୍ପଷ୍ଟ କରିଦେଉଛି। ପୀଡ଼ିତା ପରିବାରର ଯେଉଁ ଫୋନଟା, ସେଟା ହେଉଛି ପୀଡ଼ିତାର ଭାଇ ସନ୍ଦୀପ ନାଁରେ ଫୋନଟା ଅଛି। ତ ସେ ନମ୍ବରରୁ ବାରମ୍ବାର କଲ୍ ଯାଇଛି ଆରୋପି ନମ୍ବରକୁ। ତାଙ୍କ ପରିବାରର କହିବା କଥା, ପୀଡ଼ିତା ପରିବାରର କହିବା କଥା ଯେ ଫୋନ ନମ୍ବରଟି ମାଙ୍କ ପାଖରେ ରହେ, ମୋବାଇଲଟି ପ୍ରାୟତଃ ତାମାନେ ଘରେ ମୋବାଇଲଟି ରହେ। ସେ ମୋବାଇଲରେ କେବଳ ହଁ ପଡ଼ିଶା ଲୋକ ହୁଏତ କେଉଁ କାରଣ ପାଇଁ ଫୋନ ଫାନ୍ କରିଥାଇ ପାରନ୍ତି, କିଛି ଅସମ୍ଭବ ନୁହଁ। ପୁଣି ଗୋଟେ ଗୋଟେ କଲ୍ର ଡ୍ୟୁରେସନ୍ 20 ମିନିଟ୍, 25 ମିନିଟ୍ ଡ୍ୟୁରେସନ୍ରେ କଥା ହେଇଥିବା, ତାମାନେ ଦୁଇ ପରିବାର ଭିତରେ, ଦୁଇଟା ଲୋକଙ୍କ ଭିତରେ ବହୁତ ଭଲ ସମ୍ପର୍କ ଏଥିରୁ ଜଣାପଡ଼ୁଛି। ଯେଉଁମାନେ ଆରୋପିର ଯେଉଁ ଚିଠି ଗତକାଲି ଦେଇଛି ସେ ଯେଉଁ ହାଥରସର ଏସ୍ପିଙ୍କୁ, ସେଥିରେ ଯେଉଁ ସେ ପ୍ରେମ ସମ୍ବନ୍ଧ ବିଷୟରେ କହିଛି, ଏବେ ଯେଉଁ ମୋବାଇଲରୁ ଯେଉଁ ଡାଟା ମିଳିଲା, ମୋବାଇଲରେ ଯେଉଁ କଲ୍ ଡିଟେଲ ମିଳୁଛି, ସେଥିରେ ମଧ୍ୟ ସେ ଜିନିଷ ସ୍ପଷ୍ଟ ହେଲା ଭଳିଆ ଫିଲ୍ ହେଉଛି। ତେଣୁ ଯଦି ସେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ସେ ଦୁହିଁଙ୍କ ଭିତରେ ବାରମ୍ବାର ଫୋନରେ କଥା ହେଉଥିଲେ ସେମାନେ ଏବଂ ପରିବାର ଲୋକ ଯେଉଁଥିରେ ରାଜି ନଥିଲେ ବୋଲି ଏବେ ଆରୋପି ତାର ପକ୍ଷ ରଖୁଛି।
ତ ଏଇଟା ପ୍ରକୃତରେ ସତ କ'ଣ? ଏଇଟା ଗୋଟେ ଅନର କିଲିଂ କି ଏଇଟା ଗୋଟେ ପ୍ରକୃତରେ ଗଣଦୁଷ୍କର୍ମ? ଏ ବିଷୟରେ ସତ୍ୟାସତ୍ୟ ବିଭିନ୍ନ ଯେଉଁ ଏବେ ଯାଞ୍ଚ ହେଉଛି, ଯାଞ୍ଚ ପରେ ହିଁ ଜଣାପଡ଼ିବ। ଏବେ ତ ଆମେ ପ୍ରକୃତ ସତ୍ୟ କିଏ କହୁଛି ଜାଣିବା କଷ୍ଟକର। ଆମେ ଯଦି କହିବା ଯେଉଁ ଆରୋପି ଯେଉଁ ଚିଠି ଲେଖିଛି ସେଇଟା ହିଁ ସତ, ତାହେଲେ ପ୍ରକୃତରେ ପୀଡ଼ିତାର ପରିବାର ପ୍ରତି ଅନ୍ୟାୟ ହେଇଯିବ। ଯେଉଁ ପରିବାରର ଗୋଟେ ଝିଅର ଜୀବନ ଯାଇଛି, ତାଙ୍କ ପ୍ରତି ନିଶ୍ଚୟ ତାର ଅନ୍ୟାୟ ହେଇଯିବ। ଯଦି ଆମେ ଆଖି ବନ୍ଦ କରି କହିବା ଯେଉଁଟା ଆରୋପ ଲାଗିଛି ଆରୋପୀମାନଙ୍କ ଉପରେ ସେଇଟା ହିଁ ଧ୍ରୁବ ସତ୍ୟ, ତାହା ହୁଏତ ଏଥିରେ ହୁଏତ କିଏ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ପାଇଯାଇପାରେ। କାରଣ ଆମର ଦେଶର ନିୟମ ହେଉଛି 100 ଦୋଷୀ ବରଂ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସନ୍ଦୀପ ଯିଏ ମୁଖ୍ୟ ଆରୋପି ତା କଥା ତ କହି ହେଉନାହିଁ, କିନ୍ତୁ ଏଇ ଯେଉଁ ବାକି ଯେଉଁ ତିନି ଜଣ ଯେଉଁମାନଙ୍କ ନାଁ ପରେ ଏଥିରେ ଏଡ୍ କରାଯାଇଛି, ସେମାନେ ପ୍ରକୃତରେ ସେ ଘଟଣାରେ ଦୋଷୀ ଥିଲେ କି ନାହିଁ ତା ଉପରେ ତ ସନ୍ଦେହ ଆସିବା ଆରମ୍ଭ ହେଇଯାଇଛି। କାରଣ ଯେଉଁ ମୁଁ କହିଲି ରାମୁ ଯିଏ ଡେରିରେ କାମ କରେ, ସିଏ ତ କେବେ ବି ଏଠି ଉପସ୍ଥିତ ରହିପାରିବନି, ତା ନାଁ କେମିତି ଆସିଲା? ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଲବକୁଶ ଯିଏ ସିଏ ପାଣି ପିଏଇଥିଲା ଝିଅଟାକୁ, ଏଇଟା ବି ତ ସମ୍ଭବ ହେବନି କି ଯିଏ ମାରିବା ପାଇଁ ଚାହୁଁଛି ସେଇ ଆଣି ପୁଣି ପାଣି ପିଉଛି। ତ ଏଇ ଯେଉଁ ତିନି ଜଣଙ୍କ ଉପରେ ଡାଉଟ୍ ତ ଆସିଲାଣି, ଏ ତିନି ଜଣଙ୍କ ନାଁ କାହିଁକି ପ୍ରଥମେ ପରିବାର ଲୋକ ନେଇନଥିଲେ? ଯଦି ସେମାନେ ଭୟରେ ନେଇନଥିଲେ ତାହେଲେ ସନ୍ଦୀପର ନାଁ କେମିତି ନେଇଥିଲେ? ବାକି ତିନି ଜଣଙ୍କ ନାଁ କାହିଁକି ନେଲେନି? ଯିଏ ପୀଡ଼ିତା ସିଏ ମଧ୍ୟ ମରିବା ପୂର୍ବରୁ ଯେଉଁ ତାର ଜମାନବନ୍ଦୀରେ ସିଏ ବାକି ତିନି ଜଣଙ୍କ ନାଁ କେବେ ବି ନେଇନାହିଁ, କେବଳ ସନ୍ଦୀପର ନାଁ ନେଇଛି। ଏଠି ଆଉ ଗୋଟେ ବଡ଼ ଜିନିଷ ହେଉଛି ଝିଅର ଭାଇର ନାଁ ମଧ୍ୟ ସନ୍ଦୀପ। ମୁଖ୍ୟ ଆରୋପୀର ନାଁ ସନ୍ଦୀପ, ଝିଅର ଭାଇ ନାଁ ମଧ୍ୟ ସନ୍ଦୀପ। ତେଣୁ ଏ ପ୍ରକୃତ ସତ୍ୟ କ'ଣ ତା ପାଇଁ ଆମକୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଯେଉଁ ଯାଞ୍ଚ ଚାଲିଛି, ଏସ୍ଆଇଟି ବି ଯାଞ୍ଚ କରୁଛି, ଏବେ ସିବିଆଇ ହାତକୁ କେସ୍ ଗଲାଣି, ପୁଣି ଶୁଣାଯାଉଛି ଯେ ସୁପ୍ରିମକୋର୍ଟ ଜଜଙ୍କର ଦେଖରେଖରେ ହିଁ ତଦନ୍ତ ହେବ। ତେଣୁ ତଦନ୍ତକୁ କେହି ଗୋଟେ ଅଲଗା ମୋଡ଼ ଦେବା ପାଇଁ ଚେଷ୍ଟା କଲେ ବି ସଫଳ ହେଲା ଭଳିଆ ଲାଗୁନାହିଁ, କାହିଁକି ନା ଯେହେତୁ ସିବିଆଇ ସେଥିରେ କୋର୍ଟ ବି ମାନେ ଇନଭଲ୍ଭ ରହିବ। ତେଣୁ ସ୍ପଷ୍ଟ ତ ଆସିବ, ସତ୍ୟାସତ୍ୟ ନିଶ୍ଚିତ ବାହାରକୁ ଆସିବ, ଆମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ କଥା ଏ ଘଟଣାରେ ଲାଗୁଛି, ପ୍ରଥମ ଥର ପାଇଁ ଦେଶରେ ପ୍ରତ୍ୟେକ ଘଟଣାରେ ଯିଏ ପୀଡ଼ିତ ପରିବାର ସିଏ ଚାହେଁ ସିବିଆଇ ତଦନ୍ତ ହଉ କି ନାର୍କୋ ଟେଷ୍ଟ ହଉ, ଯେମିତି ସୁଶାନ୍ତ ସିଂ କେସ୍ରେ ଆମେ ଦେଖୁଥିଲୁ। ଏଠି ହେଉଛି ଓଲଟା, ଯେଉଁମାନେ ଆରୋପି ସେମାନେ ଯେକୌଣସି ତଦନ୍ତ ପାଇଁ ରାଜି ହେଉଛନ୍ତି। ତମେ ସିବିଆଇ ତଦନ୍ତ କଲେ କର, କୋର୍ଟ ମାଧ୍ୟମରେ ତଦନ୍ତ କଲେ କର, ନାର୍କୋ ଟେଷ୍ଟ ଆମର କର, ଆମେ ରାଜି ଅଛୁ, ସତ୍ୟ ବାହାରକୁ ଆସୁ। ଏବଂ ଯେଉଁ ପୀଡ଼ିତ, ଯେଉଁ ଆରୋପୀର ବାପା ମା କି ତାଙ୍କର ପରିବାର ମଧ୍ୟ କହୁଛନ୍ତି ଯିଏ ପ୍ରକୃତରେ ଦୋଷୀ କରିଛି, ଯଦି ଆମ ପିଲା ଦୋଷୀ ତାକୁ ମଧ୍ୟ ଦଣ୍ଡ ଦିଆଯାଉ, ତାକୁ ଗୁଳି କରାଯାଉ, ଫାଶୀ ଦିଆଯାଉ, ଆମେ ସେଥିରେ ରାଜି ଅଛୁ ଯଦି ପ୍ରକୃତରେ ସେ ଦୋଷୀ। କିନ୍ତୁ ପ୍ରକୃତ ଦୋଷୀଟା ବାହାରିବା ଏବଂ ପ୍ରକୃତ ତଦନ୍ତ, ଉପଯୁକ୍ତ ତଦନ୍ତ ହଉ, ଉପଯୁକ୍ତ ନ୍ୟାୟ ଆସୁ। ସେ କ୍ଷେତ୍ରରେ ଯିଏ ପୀଡ଼ିତା ପରିବାର ସିଏ ସିବିଆଇ ଯାଞ୍ଚ ପାଇଁ ମନା କରୁଛନ୍ତି, ନାର୍କୋ ଟେଷ୍ଟ ପାଇଁ। ମୁଁ ସେଦିନ ଦେଖୁଥିଲି ଆଉ ଆଶ୍ଚର୍ଯ୍ୟ ହେଲି ଦେଖିକି ତାଙ୍କର ଯେଉଁ ବାଇଟ୍ ତାଙ୍କ ପରିବାର ଲୋକଙ୍କର, ଯେ ଆମେ ତ ସତ କହୁଛୁ, ଆମର କାହିଁକି ନାର୍କୋ ଟେଷ୍ଟ ହବ, ଆମର ନାର୍କୋ ଟେଷ୍ଟ କାହିଁକି ଆମେ ଦେବୁ, ଅସୁବିଧା କ'ଣ? ଯଦି ମୁଁ ସତ କହୁଛି ତାହେଲେ ମୋର ଯାଞ୍ଚ କ'ଣ ପାଇଁ ଭୟ ରହିବ? ନାର୍କୋ ଟେଷ୍ଟଟା ଯେପର୍ଯ୍ୟନ୍ତ ଯାହା ଟେଷ୍ଟ କରାଯିବ ତାର ରାଜି ନହେଲେ ନାର୍କୋ ଟେଷ୍ଟ କରିବାର ନିୟମ ନାହିଁ। ଏଟା ଯେତିକି ମୁଁ ଜାଣିଛି, ନାର୍କୋ ଟେଷ୍ଟ କରିବା ପାଇଁ ଯାହାର ଟେଷ୍ଟ କରାଯିବ ତାର ମଧ୍ୟ ସ୍ୱୀକୃତି ରହିବା ଦରକାର। ତ ପରିବାର ଲୋକ, ପୀଡ଼ିତାର ପରିବାର ଲୋକ ବର୍ତ୍ତମାନ ନାର୍କୋ ଟେଷ୍ଟ ପାଇଁ ରାଜି ନାହାନ୍ତି, ଅଥଚ ଯିଏ ଆରୋପି ସେମାନେ ନାର୍କୋ ଟେଷ୍ଟଟା ହେଉଛି ସେଇ ଜିନିଷ ଯେଉଁଥିରେ ପ୍ରକୃତରେ କିଏ ସତ କହୁଛି ସେଟା ଜଣାପଡ଼େ, କିଏ ସତ କହୁଛି କିଏ ମିଛ କହୁଛି ଏଟା ନାର୍କୋ ଟେଷ୍ଟରୁ ଜଣାପଡ଼େ। ତ ନାର୍କୋ ଟେଷ୍ଟ ପାଇଁ ଯେଉଁମାନେ ଆରୋପି ସେମାନେ ରାଜି ଅଛନ୍ତି, ଅଥଚ ଯିଏ ପୀଡ଼ିତର ପରିବାର ସେମାନେ ରାଜି ହେଉନାହାନ୍ତି। ଇଏ ହେଉଛି ବୋଧେ ମୋ ଜାଣିବାରେ ପ୍ରଥମ କେସ୍ ଦେଶରେ ଯେଉଁଠି ଏଟା ଓଲଟା ଗଙ୍ଗା ବହୁଛି। ଆରୋପି ଚାହୁଁଛି ଯେକୌଣସି ତଦନ୍ତ କର, ଆମେ ରାଜି ଅଛୁ, କିନ୍ତୁ ଯେଉଁ ପୀଡ଼ିତାର ପରିବାର ସେମାନେ ନାର୍କୋ ଟେଷ୍ଟ ପାଇଁ ସିବିଆଇ ଯାଞ୍ଚ ପାଇଁ ରାଜି ନାହାନ୍ତି। ତ ଯାହା ବି ହେଇଥାଉ, ପ୍ରକୃତ ସତ୍ୟ ବାହାରିବା ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିବ। ଏଠି ତ ବିଭିନ୍ନ ପ୍ରକାର ରାଜନୀତି ପଶିଲା, ଆମେ ଜାଣିସାରିଲୁଣି। ଯେଉଁ ୟୁପି ଗଭର୍ଣ୍ଣମେଣ୍ଟ ସିଏ ହୁଏତ ତାର ନିଜର ଇମେଜ ବଞ୍ଚାଇବା ପାଇଁ ସିଏ ବି ହୁଏତ ମିଛ କହୁଥାଇପାରେ। ୟୁପି ପୁଲିସକୁ ହୁଏତ ତା ଅଣ୍ଡରରେ, ଯେହେତୁ ସରକାରଙ୍କ ଅଣ୍ଡରରେ ୟୁପି ପୁଲିସ, ୟୁପି ପୁଲିସ କିଛି ଘଟଣାକୁ ଏପଟ ସେପଟ କରୁଥାଇପାରେ। ଯେମିତି ଝିଅର ଯେଉଁ ଶେଷ କୃତ୍ୟ ସମ୍ପନ୍ନ ହେଲା ରାତି ଅଧିଆ, ତା ଉପରେ ବି ବହୁତ ଲୋକଙ୍କର ସନ୍ଦେହ ଅଛି। ସେଟା ମଧ୍ୟ ପୁଲିସ ଯେ ଠିକ୍ କରାଯାଇଛି କୁହାଯାଇପାରିବ ନାହିଁ। ଅଲଗା ଯେଉଁ ବିଭିନ୍ନ ଦଳ ମାନେ ସେମାନେ ମଧ୍ୟ ତାଙ୍କ ରାଜନୀତି ପାଇଁ ଏଠି ଆସୁଛନ୍ତି, ଏଟା ମଧ୍ୟ ଆମେ ଜାଣିସାରିଛୁ।
ତେଣୁ ଏଠି ମିଡ଼ିଆ, ସୋସିଆଲ ମିଡ଼ିଆ ଯିଏ ଯାହା କହୁଛି ତା ଉପରେ ନ ଯାଇ ପ୍ରକୃତ ସତ୍ୟାସତ୍ୟ କ'ଣ ଯାଞ୍ଚ ପରେ ଜଣାପଡ଼ିବ, ଯାହାକୁ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ଦେଖାଯାଉ ପ୍ରକୃତ ସତ୍ୟ କ'ଣ ଆସୁଛି। ଏଇଟା ପ୍ରକୃତରେ ଗୋଟେ ଅନର କିଲିଂ ନା ଏଇଟା ଗୋଟେ ଗଣଦୁଷ୍କର୍ମ ଘଟଣା, ଯାଞ୍ଚ ପରେ ହିଁ ଏ ସତ୍ୟ ଜଣାପଡ଼ିବ। ତା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିବ। ଆଜି ଯେଉଁ ହାଥରସ ଘଟଣା ଉପରେ ଆମେ ଆଲୋଚନା କଲେ, ସେଥିରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ ଝିଅ ସହିତ ସେଇ ଚାରିଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ ନା ଏହା ଏକ ପ୍ରେମଜନିତ ଘଟଣା, ଯାହାକୁ କି ଏବେ ରାଜନୀତି ଦ୍ୱାରା ଏମିତି ଏକ ଗଣଦୁଷ୍କର୍ମ ମାମଲାର ରଙ୍ଗ ଦିଆଯାଇଛି? ଆପଣ ଏହା ଉପରେ କ'ଣ ଭାବୁଛନ୍ତି? ନିଜର ମତାମତ ରଖିବା ପାଇଁ ଅନୁରୋଧ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଏ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ମିଳିବ। ଆଜି ପାଇଁ ଏତିକି। ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।